ବ୍ରହ୍ମପୁର ଏମକେସିଜିରେ ଜଣେ ମହିଳା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସୀମାନ୍ତ ଜିଲ୍ଲାରେ ଏବେ ବଢ଼ିଲା ସତର୍କତା। ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଦକ୍ଷିଣ ଓଡ଼ିଶାରେ ପୁଣି ଥରେ କୋଭିଡକୁ ନେଇ ଏବେ ଚିନ୍ତା ବଢ଼ିଛି। ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ଥିବା ଜଣେ ମହିଳା ରୋଗୀଙ୍କ କୋଭିଡ ପରୀକ୍ଷା ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ତେବେ ଜ୍ୱର ଓ ଶ୍ୱାସକ୍ରିୟା ଜନିତ ସମସ୍ୟା ନେଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ପରିସ୍ଥିତିକୁ ନେଇ ଅଯଥା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଋତୁ ପରିବର୍ତ୍ତନ ସମୟରେ ଜ୍ୱର ଓ ଶ୍ୱାସକ୍ରିୟା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ମାମଲାକୁ ସତର୍କତାର ସହ ନଜରରେ ରଖାଯାଉଛି ବୋଲି କୁହାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କଡ଼ପା ଜିଲ୍ଲାରେ ସମ୍ପ୍ରତି କୋଭିଡ ସଂକ୍ରମଣ ଓ ଦୁଇଟି ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ପୂର୍ବରୁ ସତର୍କତା କରାଯାଇଥିଲା। ବିଶେଷ କରି ଗଞ୍ଜାମ ଜିଲ୍ଲା ସମେତ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ କଡ଼ା ନଜର ରଖିଛି। ହସ୍ପିଟାଲଗୁଡ଼ିକୁ ଆଇସୋଲେସନ ବ୍ୟବସ୍ଥା ସୁଦୃଢ଼ ସହ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ମାମଲା ଉପରେ ବିଶେଷ ଭାବେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କୁ ଅଯଥା ଗୁଜବ କିମ୍ବା ଭୟରେ ନ ପଡ଼ି କେବଳ ସରକାରୀ ଓ ପ୍ରମାଣିତ ସୂଚନା ଉପରେ ହିଁ ଭରସା ରଖିବାକୁ ଅନୁରୋଧ କରାଯାଇଛି। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ସମ୍ଭାବ୍ୟ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ପ୍ରକ୍ରିୟା ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଅପେକ୍ଷା ରହିଛି। ଏନେଇ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ସୀମାନ୍ତ ଯେଉଁ ରହିଛି ରାଜ୍ୟରେ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ପରେ ପରେ ଏମକେସିଜିରେ ଜଣେ ମହିଳା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ଇଏ ସୀମାନ୍ତ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ସତର୍କତାମୂଳକ କରାଯାଇଛି, ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ପ୍ରକାଶ।
ନିହାତି ରୂପେ ମନୋଜ, ଆମେ କହିପାରିବା ଯେ ପୁରା ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଫୋକସ୍ରେ ଅଛି। ଗଞ୍ଜାମ ଜିଲ୍ଲାର ସିଡିଏମ୍ ଗତ 13 ତାରିଖ ଦିନ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଯେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସତର୍କ ରହିବା ପାଇଁ ଆଉ ପ୍ରସ୍ତୁତ ହୋଇ ରହିବା ପାଇଁ, ଯଦି ସେମିତି କିଛି କିଏ ରୋଗୀ ଆସନ୍ତି। ତ ଏସବୁ ଭିତରେ ଆମେ ଦେଖିଲେ ଯେ ଜଣେ ମହିଳା ଯିଏକି ବ୍ରହ୍ମପୁର ନିକଟବର୍ତ୍ତୀ ଏକ ବ୍ଲକ ଅଞ୍ଚଳରେ ରହୁଛନ୍ତି, ସେ ମହିଳା ଜଣକ ତାଙ୍କର ଡାଇବେଟିସ୍ ଥିଲା, ଏହା ସହିତ ୟୁରିନାଲ ଇନଫେକ୍ସନ୍ ଥିଲା, ଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ତାଙ୍କର ଅସୁବିଧା ହେଉଥିଲା ଆଉ ଜ୍ୱର ମଧ୍ୟ ହୋଇଥିଲା। ସେଇ ଚିକିତ୍ସା ଉଦ୍ଦେଶ୍ୟରେ ସେ ଆସିଥିଲେ, କିନ୍ତୁ ତାଙ୍କର ଯେତେବେଳେ ପରୀକ୍ଷା କରାଗଲା ପଜିଟିଭ୍ ଆସିଛି ବୋଲି ଯାହା ଏମକେସିଜି ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅର୍ଥାତ୍ ଆପଣଙ୍କର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଆଉ ଏହା ସହିତ ଆଜି ବ୍ରହ୍ମପୁର ଗସ୍ତରେ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ଯିଏ ସ୍ୱତନ୍ତ୍ର ସଚିବ ରହିଛନ୍ତି, ଯିଏକି ପୂର୍ବରୁ ଏମକେସିଜି ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଥିଲେ, ସନ୍ତୋଷ, ପ୍ରଫେସର ଡକ୍ଟର ସନ୍ତୋଷ ମିଶ୍ର, ସିଏ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ଆଇସୋଲେସନ୍ ଗୋଟେ ୱାର୍ଡ଼ରେ, ଗୋଟେ ସ୍ୱତନ୍ତ୍ର ୱାର୍ଡ଼ରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ଅନ୍ୟପଟେ ଯଦି ଆମେ ଆନ୍ଧ୍ରପ୍ରଦେଶ ସୀମାନ୍ତ କଥା କହିବା, କଡ଼ପା କଥା ଯେମିତି ଆପଣ କହିଲେ, କଡ଼ପାଠୁ ଗଞ୍ଜାମ ଜିଲ୍ଲା ପ୍ରାୟ 1000ରୁ ଅଧିକ କିଲୋମିଟର ଦୂରରେ ଅବସ୍ଥିତ। ତଥାପି ପ୍ରିକସନ୍ ମେଜର ହିସାବରେ ସତର୍କତା ସବୁ ରହିବା ପାଇଁ ଆଡ଼ଭାଇସ୍ ଜାରି କରାଯାଇଛି। ଆଉ ଏହା ସହିତ ଅନ୍ୟ ଦିଗକୁ ଯଦି ଆମେ ଦେଖିବା ଯେ ଗତ 2020 ମେ 2 ତାରିଖରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କୋଭିଡ଼ ଦୁଇଟି ଦୁଇ ସଂକ୍ରମଣ ଚିହ୍ନଟ ହୋଇଥିଲେ, ସେତେବେଳେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେତେବେଳେ ଯେଉଁ ପ୍ରକାର ସେଇ ଭାଇରସଟା ଯେଉଁ ପ୍ରକାର ପାୱାରଫୁଲ୍ ଥିଲା, ବର୍ତ୍ତମାନ ସେମିତି କିଛି ନାହିଁ। ଆର ଯେଉଁ ଭୂତାଣୁ କଥା ଅତି ଦୁର୍ବଳ ବୋଲି ମଧ୍ୟ କୁହାଯାଉଛି। ଏଣୁ ଏଥିକୁ ନେଇକି କୌଣସି ଡରିବାର ନାହିଁ କି ଗୋଟେ ଭୟଭୀତ ହେବାର ନାହିଁ ବୋଲି ମଧ୍ୟ ଏମକେସିଜି ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ।